କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପୋଖରୀ କୂଳରେ ଭଙ୍ଗା କୁଡ଼ିଆରେ ଆଶ୍ରୟ ନେଉଛନ୍ତି ପିପିଲି ନୂଆ ଶାସନ ଗାଁର ସନ୍ତୋଷ ମଲ୍ଲିକ। ସନ୍ତୋଷ କର୍ଣ୍ଣାଟକରୁ ଫେରିବା ପରେ ପଜିଟିଭ୍ ଥିବା ଜଣାପଡ଼ିଥିଲା। ଘରେ ଲୋକେ ତାଙ୍କେ ସଙ୍ଗରୋଧରେ ରହିବା ପାଇଁ ଘର ନିକଟରେ ଏକ ଅସ୍ଥାୟୀ ଘର ନିର୍ମାଣ କରିଥିଲେ। ମାତ୍ର ଗ୍ରାମବାସୀ ଏହାକୁ ବିରୋଧ କରିବାରୁ ସେ ଏବେ ପୋଖରୀ କୂଳରେ ଭଙ୍ଗା କୁଡ଼ିଆରେ ରହୁଛନ୍ତି। ତେବେ ପ୍ରଶାସନ ନିକଟରେ ସବୁ ଖବର ଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନଥିଲେ କେହି। ଏପରିକି ପରିବାର ଲୋକଙ୍କ ପାଇଁ ମଧ୍ୟ ଖାଦ୍ୟ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିବାରୁ ପ୍ରଶାସନର ଦୃଷ୍ଟି ଦେବା ପାଇଁ ଅଭିଯୋଗ ହୋଇଛି। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପୋଖରୀ କୂଳରେ ଭଙ୍ଗା କୁଡ଼ିଆରେ ଆଶ୍ରୟ ନେଉଛନ୍ତି ପିପିଲି ନୂଆ ଶାସନ ଗାଁର ସନ୍ତୋଷ ମଲ୍ଲିକ। ସନ୍ତୋଷ କର୍ଣ୍ଣାଟକରୁ ଫେରିବା ପରେ ପଜିଟିଭ୍ ଥିବା ଜଣାପଡ଼ିଥିଲା। ଘରେ ଲୋକେ ତାଙ୍କେ ସଙ୍ଗରୋଧରେ ରହିବା ପାଇଁ ଘର ନିକଟରେ ଏକ ଅସ୍ଥାୟୀ ଘର ନିର୍ମାଣ କରିଥିଲେ। ମାତ୍ର ଗ୍ରାମବାସୀ ଏହାକୁ ବିରୋଧ କରିବାରୁ ସେ ଏବେ ପୋଖରୀ କୂଳରେ ଭଙ୍ଗା କୁଡ଼ିଆରେ ରହୁଛନ୍ତି। ତେବେ ପ୍ରଶାସନ ନିକଟରେ ସବୁ ଖବର ଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନଥିଲେ କେହି। ଏପରିକି ପରିବାର ଲୋକଙ୍କ ପାଇଁ ମଧ୍ୟ ଖାଦ୍ୟ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିବାରୁ ପ୍ରଶାସନର ଦୃଷ୍ଟି ଦେବା ପାଇଁ ଅଭିଯୋଗ ହୋଇଛି।